କନକ ଟିଭିର ଅଭିଯୋଗ ସତ ହେଲା। ମଶାଣି ଜମି ମାଡ଼ି ବସିଥିବା ନେଇ ମାନିଲେ ମନ୍ତ୍ରୀଙ୍କ ପୁଅ। ଗାଁ ମଶାଣି ଜମିରେ ଇଞ୍ଜିନିୟରିଂ କଲେଜ ହୋଇଥିବା କଥା ମାନିଗଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତ ସାମଲ। ସେପଟେ 5 ଏକରରୁ ଅଧିକ ଗୋଚର ଶ୍ମଶାନ ଜମି ଜବରଦଖଲ ହୋଇଥିବା ସ୍ଥାନୀୟ ତହସିଲଦାର ସ୍ୱୀକାର କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଭଦ୍ରକ ବିଆଇଟି ଗାଁ ଗୋଚର ମଶାଣି ଜମିକୁ ମାଡ଼ି ବସିଥିବା ନେଇ କନକ ଟିଭିରେ ଖବର ପ୍ରକାଶିତ ହେବା ପରେ ଏ ଘଟଣାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଗାଁ ମଶାଣି ଉପରେ ଇଞ୍ଜିନିୟରିଂ କଲେଜ କୋଠା ତିଆରି ହୋଇଥିବା ସେ ସ୍ୱୀକାର କରିଛନ୍ତି। ଗାଁ ଲୋକଙ୍କ ସହ କଥା ହୋଇ ସମାଧାନର ରାସ୍ତା ବାହାର କରିବେ ବୋଲି କହିଛନ୍ତି ପ୍ରୟାସକାନ୍ତି।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ ଡକା ହେଇଥିଲା ଏବଂ ତାକୁ ଯେଉଁ ଅନୁରୋଧ କରାଯାଇଥିଲା ଏଠି, ସେଥିରେ ମୁଁ ସବୁ ପେପର ଡକୁମେଣ୍ଟ ଗୁଡ଼ା ବି ଦେଇଦେଇଛି ଯେଉଁଗୁଡ଼ା ଆମ ପାଖରେ ଥିଲା। ସେଠି ଯେଉଁ 5 ଏକର ସମଥିଙ୍ଗ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ସେଇଟା 2007ରେ ଗୋଟେ କେସ୍ ବିଆଇଟି ଉପରେ ହେଇଛି ଏବଂ ଆମେ ଲିଜ୍ ପାଇଁ ଆପ୍ଲାଏ କରୁଛୁ।
ମଶାଣି ଜମି ଉପରେ ଇଞ୍ଜିନିୟରିଂ କଲେଜ ହୋଇଥିବା ନେଇ କନକ ଟିଭି ଅଭିଯୋଗ କରିଥିଲା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପରିବାର ଏହି କଲେଜର ହର୍ତ୍ତାକର୍ତ୍ତା ରହିଛନ୍ତି। ଗାଁ ମଶାଣି ଓ ଗୋଚର ଜମିକୁ ଜବରଦଖଲ କରାଯାଇଥିବା ନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଥିଲେ ବି ମନ୍ତ୍ରୀଙ୍କ ପ୍ରଭାବ ଯୋଗୁଁ ଏହାକୁ ଅଣଦେଖା କରୁଥିଲା ଜିଲ୍ଲା ପ୍ରଶାସନ। କନକ ଟିଭିରେ ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଭଦ୍ରକ ତହସିଲଦାର ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଜମି ଜବରଦଖଲ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଥ୍ରୁ ମିଡ଼ିଆ ବି ମୁଁ ଜାଣିବାକୁ ପାଇଲି ଯେ ସେମିତି ଗୋଟେ ଭଦ୍ରକ ତହସିଲର କିଛି ଅଂଶ ସେ ଇଞ୍ଜିନିୟରିଂ କଲେଜର ପରିସରଭୁକ୍ତ ହେଇଛି ଏବଂ ଅନଥରାଇଜଲି ହେଇଛି ବୋଲି ମୋ ଦୃଷ୍ଟିଗୋଚର ହେଇଛି। ଆଉ ମୋର ଡିଲିଂ ଆସିଷ୍ଟାଣ୍ଟକୁ ବି ମୁଁ କହିଛି ଆଉ ନିର୍ଦ୍ଦେଶ ଦେଇଛି, ସେ କେସ୍ ରେକର୍ଡ଼ ମୋତେ ପୁଟଅପ୍ କରିବେ।
ସେପଟେ ନିଜକୁ ଦୋଷମୁକ୍ତ ପ୍ରମାଣ କରିବା ଲାଗି ପ୍ରୟାସକାନ୍ତି ଅଜାଣତରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଆଡ଼କୁ ଦୋଷ ଠେଲି ଦେଇଛନ୍ତି। ତାଙ୍କ ଅମଳରେ ନୁହେଁ, ଏହି ଜମି ପୂର୍ବ ମ୍ୟାନେଜମେଣ୍ଟ ଦଖଲରେ ଥିବା ପ୍ରୟାସକାନ୍ତି କହିଛନ୍ତି। ପ୍ରୟାସକାନ୍ତି ଭୁଲି ଯାଇଛନ୍ତି ଯେ ତାଙ୍କ ପୂର୍ବରୁ ପ୍ରଫୁଲ୍ଲ ସାମଲଙ୍କ ଇଙ୍ଗିତରେ ହିଁ ସବୁ କିଛି ନିଷ୍ପତ୍ତି ନିଆଯାଉଥିଲା। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, କନକ ଟିଭି।